ଜୟ ଜଗନ୍ନାଥ। ନମସ୍କାର। ଆପଣମାନେ ସମସ୍ତେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି। କଥାରେ କଥାରେ ଗପ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ମଧୁସ୍ମିତା ମିଶ୍ର ସ୍ୱାଗତ କରୁଛି। ଆଜି ମୁଁ କହି ଶୁଣେଇବି ସ୍ୱରଚିତ କ୍ଷୁଦ୍ର ଗଳ୍ପଟିଏ। ଆପଣମାନେ ମୋ ମନ କହୁଛି ନିଶ୍ଚିତ ଭାବରେ ଏ ଗପଟି ମଧ୍ୟ ନିଶ୍ଚୟ ପସନ୍ଦ କରିବେ, କମେଣ୍ଟ ଦେବେ, ଯେମିତି ହଉ ବନ୍ଧୁଗଣରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ତ ବହୁତ ଭଲ କଥା, ନ କରିଥିବେ ଯଦି କରିବା ପାଇଁ ଚେଷ୍ଟା କରିବେ ଏବଂ ବନ୍ଧୁଗଣଙ୍କୁ କହିବେ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପଟିଏ। ଆଜି ଶୁଣିବା କଥାରେ କଥାରେ ଗପ ଚ୍ୟାନେଲରେ ଆଉ ଗୋଟିଏ ଛୋଟିଆ କାହାଣୀଟିଏ। ଗପଟିର ନାଁ ହେଲା ସିଦ୍ଧି ପ୍ରସିଦ୍ଧି। କଲିଂ ବେଲ୍ ଶବ୍ଦ ଶୁଣି ତୁଷାରଙ୍କୁ ବଡ଼ ବିରକ୍ତ ଲାଗିଲା। ରବିବାର ଗୋଟିଏ ଛୁଟି ଦିନ, ସେଦିନ ବି ମଣିଷକୁ ନିସ୍ତାର ନାହିଁ। ଘନ ଘନ ବେଲ୍ ବାଜିବା ଶୁଣି ବାଧ୍ୟ ହେଇ ଶେଯରୁ ଉଠିବାକୁ ହେଲା। ଆଖି ମଳି ମଳି ବହୁ କଷ୍ଟରେ ମୁହଁ ଧୋଇ ଦାଣ୍ଡ କବାଟ ଖୋଲିବାକୁ ଗଲେ। ସାମ୍ନାରେ ଠିଆ ହେଇଛନ୍ତି ବିଦିଶା ମ୍ୟାଡ଼ାମ। କୁଣ୍ଠାର ସହ କବାଟ ଖୋଲିଲେ ତୁଷାର। କ'ଣ ସାର୍, 9ଟା ବାଜିଲାଣି, ଆଜି ପରା ମକର ସଂକ୍ରାନ୍ତି, ଏପର୍ଯ୍ୟନ୍ତ ଶୋଇଥିଲେ ନା କ'ଣ? ବିଦିଶାକୁ ଦାଣ୍ଡ ଘରେ ବସେଇ ଦେଇ ତୁଷାର ଦାନ୍ତ ବ୍ରଶ କରିବା ପାଇଁ ଗାଧୁଆ ଘରେ ପଶିଲେ। ମୁହଁ ଧୋଉ ଧୋଉ ଭାବୁଥିଲେ, ଲୋକମାନଙ୍କୁ ଟିକିଏ ପ୍ରଶ୍ରୟ ଦେଲେ ସେମାନେ ପୂରା ଗିଳିଦେବେ। କାହିଁକି କେଜାଣି ପ୍ରତିଟି ସମ୍ପର୍କର ଗୋଟାଏ ନିର୍ଦ୍ଦିଷ୍ଟ ସୀମାରେଖା ଥାଏ। ସେହି ସୀମା ଲଙ୍ଘନ କରି ଯିଏ ତାଙ୍କର ନିକଟତର ହେବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ତୁଷାର ମୋଟ ଉପରେ ପସନ୍ଦ କରନ୍ତିନି। ପୁଣି ମନେ ପଡ଼ିଗଲା, ପାଟି କଲେ, ଚା 2 କପ୍ କଲ। କିଛି ସମୟ ପରେ ଡ୍ରଇଂ ରୁମ୍କୁ ଫେରି ସୋଫା ଅକ୍ତିଆର କଲାବେଳକୁ ଦାଣ୍ଡ ଗେଟ୍ ଖୋଲିବାର ଶବ୍ଦ ଶୁଭିଲା। ଦେଖିଲା ବେଳକୁ ଧର୍ମପତ୍ନୀ ପଶୁଛନ୍ତି ଘର ଭିତରେ। ହାତରେ ତାଙ୍କର ଭୋଗ ଡାଲା, ବୋଧହୁଏ ମନ୍ଦିର ଯାଇଥିଲେ। ବିଦିଶା ଆରମ୍ଭ କଲେ, ସାର୍ କଥା କ'ଣ କି, ଏଥର ଆମ ଏକାଡେମୀ ଆପଣଙ୍କୁ। ତାଙ୍କୁ କଥା ସାରିବାକୁ ନ ଦେଇ ତୁଷାର କହିବାକୁ ଲାଗିଲେ, ଶୁଣନ୍ତୁ ଆଜ୍ଞା, ମୋର ଆଉ ସେ ସମ୍ମାନ ପାଇଁ କୌଣସି ଆଗ୍ରହ ହିଁ ନାହିଁ କି ଲାଳସା ବି ନାହିଁ। ଆରେ ସାର୍, ଆପଣ ମୋତେ ପୂରା କଥାଟା ସାରିବାକୁ ନ ଦେଇ ନିଜ ମତାମତ ଦେଇଦେଉଛନ୍ତି। ଏଥର ରାଜ୍ୟ ସରକାର ଆପଣଙ୍କୁ ଉତ୍କଳଶ୍ରୀ ସାହିତ୍ୟ ସମ୍ମାନ ଚୟନ କମିଟିର ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ତୁଷାର କହିଲେ, ଏମିତି କେମିତି ହେଲା? ତା ତ ମୁଁ କହିପାରିବିନି ସାର୍, କିନ୍ତୁ ଆମେ ସମସ୍ତେ ବହୁତ ଖୁସି। ବିଦିଶା କଥା ଶୁଣି ତୁଷାର ତଟସ୍ଥ ହେଇ ରହିଗଲେ। ଏହା ଭିତରେ କିଛି ଦିନ ବିତିଯାଇଛି। ମୋବାଇଲରେ ବା କାହା ମାଧ୍ୟମରେ କିଏ ଆୱାର୍ଡ଼ ବା ସମ୍ମାନ ପାଇବ ସେ ନେଇ ବେଶ ଚାପ ପଡ଼ିଛି ତାଙ୍କ ଉପରେ। ଏମିତି ବି ହେଉଥିଲା, ଘରେ କେବେ ଦେଖିନଥିବା ଅଜବ ପ୍ରକାର ଅଜଣା ଲୋକ ଆସି ପହଞ୍ଚି ଯାଉଥିଲେ। ଏହିପରି ଦୁବିଧାରେ ଥିଲାବେଳେ ହଠାତ୍ ରାତି 10ଟା ବେଳେ କଲିଂ ବେଲ୍ ବାଜିବାରୁ ତୁଷାର ଷ୍ଟଡି ଟେବୁଲରୁ ଉଠିଲେ। ଶୀତ ସରି ସରି ଆସୁଛି, ପ୍ରବଳ କୁହୁଡ଼ି, ରାତି ଏତେ ହେଲାଣି। ମନରେ ଭାବିଲେ, ଏତେ ରାତିରେ କିଏ? ଦୁଆର ସାମ୍ନାରେ ଠିଆ ହେଇଥିଲା ଜାଭେଦ। ତାଙ୍କୁ ଠେଲି ଦେଇ ଘର ଭିତରକୁ ପଶି ଆସିଲା। ସୋଫା ଉପରେ ବସିପଡ଼ି କହିଲା, ମୁଁ ଜାଣେ ତୁ ବଡ଼ ଜଟିଳ ସମସ୍ୟାରେ ପଡ଼ିଯାଇଛୁ, କିନ୍ତୁ ତା'ର ସମାଧାନ ଅତି ସରଳ। କେତେବେଳୁ ଜାଭେଦ ଚାଲିଯାଇଥିଲା, ତୁଷାର ବସି ରହିଥିଲେ। ସକାଳ ହେଇଥିଲା। ଜାଭେଦ ତାଙ୍କର ପିଲାଦିନର ଘନିଷ୍ଠ ସାଙ୍ଗ, ଯିଏକି ଗତବର୍ଷ ତାଙ୍କୁ କାଟି ଉତ୍କଳଶ୍ରୀ ସାହିତ୍ୟ ସମ୍ମାନ ପାଇଥିଲା। ପ୍ରତିଧ୍ୱନିତ ହେଉଥିଲା ତାଙ୍କ କାନରେ, ଗୁଞ୍ଜରିତ ହେଉଥିଲା ତା'ର ଶବ୍ଦ ସବୁ। ଶୁଣ ତୁଷାର, ମୁଁ ଭଲ ଭାବରେ ଜାଣେ ତୋ ପରି ସରଳ, ନିର୍ଭୀକ ଆଉ ସଚ୍ଚୋଟ ମଣିଷ କେବେ ବି ଟଙ୍କା ନେଇପାରିବନି କି ଦୃଢ଼ ନିଷ୍ପତ୍ତି ବି ନିଜ ଇଚ୍ଛାରେ କରିପାରିବନି। ଖାଲି ତତେ କହିବାକୁ ଆସିଲି। ତୁ ଯଦି ଟିକେ ସ୍ଥିର ଚିତ୍ତରେ ବସି ଭାବିବୁ, ଜାଣିପାରିବୁ ଯେ ଯେହେତୁ ତୁ ୟୁନିଭର୍ସିଟିରେ ପ୍ରଫେସର ଅଛୁ ଆଉ ଜଣେ ଭଲ ସାହିତ୍ୟିକ, ତତେ ସରକାର ଗୋଟିଏ ମୋହରା କରି ଏହି ସଭାପତି ପଦ ଦେଇଛନ୍ତି। କିଏ ପୁରସ୍କାର ପାଇବ ସେଥିପାଇଁ ତ ନେଣଦେଣ ଓ ଫଇସଲା ଆଗରୁ ଶେଷ ହୋଇସାରିଛି। ଆଉ ତା ଛଡ଼ା ଯଦି ତତେ କେହି ପୁରସ୍କାର ତାକୁ ମିଳୁ ବୋଲି ତାଙ୍କ ନାଁ ସୁପାରିଶ କରିବାକୁ କିଛି ଅର୍ଥ ଆଦି ଦେଉଛନ୍ତି, ତାହା ସିଧା ପକେଟସ୍ଥ କରେ। କିଏ କାହିଁ ଜାଣିବ? ତୁ କେଉଁଠି ଲେଖାପଢ଼ା ନ ରଖିଲେ ଏ ବିଷୟରେ କେହି ଜାଣିପାରିବେନି। ଖାଲି ଟିକେ କ୍ୟାମେରାକୁ, ମାନେ ଗୁପ୍ତ କ୍ୟାମେରାକୁ ଟିକେ ସାବଧାନ ଥିବୁ, ବୁଝିଲୁ? ଆଜିକାଲି ଯେଉଁ ସୂତ୍ରରୁ ହେଉ ପଛକେ ଟଙ୍କା ଉଡ଼ୁଛି, ତୁ ତାକୁ ଧରିପାରିଲେ ହେଲା। ସରକାରୀ ଚାକିରିର ମାସିକିଆ ରୋଜଗାର ସହ ଇଏ ମଧ୍ୟ ଅନ୍ୟ ଏକ ରୋଜଗାରର ପନ୍ଥା। ତା ପରଦିନ ସକାଳୁ ସକାଳୁ ଧର୍ମପତ୍ନୀ ଆସି ପଚାରୁଥିଲେ, ଏତେ ଦିନକେ ପୁରସ୍କାର ନ ମିଳୁ ପଛକେ ସଭାପତି ପଦଟା ତ ମିଳିଥିଲା, ଅଥଚ ତୁମେ ଇସ୍ତଫା ଦେଇଦେଲ। ତମେ ତ ମୋତେ କହିଲନି ଟିଭିରେ ମୁଖ୍ୟ ସମ୍ବାଦ ପରିବେଷିତ ହେଉଛି। ତୁଷାର ତାଙ୍କୁ ଉତ୍ତର ଦେବା ଠିକ୍ ମନେ କରିନଥିଲେ। ମୋବାଇଲଟା ସୁଇଚ୍ ଅଫ୍ କରିଦେଇଥିଲେ। ଏହାର କିଛି ଦିନ ପରେ ବିଶ୍ୱବିଦ୍ୟାଳୟରେ ଗୋଟିଏ କନଫରେନ୍ସରେ ସ୍ୱାମୀ ବିସ୍ମୟାନନ୍ଦଙ୍କ ସହ ଦେଖା ହୋଇଥିଲା। ଅଡ଼ିଟୋରିୟମ୍ ଭରପୁର, ଭାଷଣ ଚାଲିଥିଲା। ହଲ୍ ଭର୍ତ୍ତି ଦେଖଣାହାରୀ ତଥା ଶ୍ରୋତା ମନପ୍ରାଣ ଦେଇ ପିଇ ଯାଉଥିଲେ। ମଣିଷକୁ ଜୀବନରେ ଦୁଇଟି ଜିନିଷ ମିଳିଥାଏ, ଗୋଟିଏ ହେଲା ସୁଯୋଗ, ଆଉ ଗୋଟିଏ ହେଲା ଅନ୍ୟଟି ଇଚ୍ଛା ଓ ପସନ୍ଦ ଅନୁସାରେ ସୁଯୋଗ। ଯଦି ଇଚ୍ଛା ଅନୁସାରେ ସୁଯୋଗ ମିଳିଗଲା, ତେବେ ଚାନ୍ଦି ହିଁ ଚାନ୍ଦି। ଏହି ସୁଯୋଗ ପାଇବାକୁ ହେଲେ ଆପଣମାନେ ଯୁବବର୍ଗ ଆମର ଆନନ୍ଦ ମାର୍ଗ ଅନୁଷ୍ଠାନକୁ ଆସନ୍ତୁ, ସଭ୍ୟ ହୁଅନ୍ତୁ, ଉଚିତ ଦିଗ୍ଦର୍ଶନ ପାଇପାରିବେ। ଆନନ୍ଦ ହିଁ ଆନନ୍ଦ। ମଞ୍ଚ ଉପରୁ ଓହ୍ଲାଇ ଆସିଲେ ସ୍ୱାମୀଜୀ। ଜୟ ଆନନ୍ଦ, ଜୟ ଆନନ୍ଦ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ। ପଛରେ ଧାଡ଼ି କରି ଚାଲିଛନ୍ତି କିଛି ଅନୁଗାମୀ। ହଠାତ୍ ଅଟକିଗଲେ ଶ୍ୱେତବସ୍ତ୍ର ପରିହିତ ସ୍ମିତହାସ୍ୟଧାରୀ ସ୍ୱାମୀଜୀ। ସମସ୍ତେ ଉଠି ନତମସ୍ତକ ହେଇ ଠିଆ ହେଇ ପାଳି ଧରିଛନ୍ତି, ଜୟ ଆନନ୍ଦ, ଜୟ ଆନନ୍ଦ। ଏହି ସମୟରେ ଶୁଭିଲା, ଆରେ ତୁଷାର, ତୁଷାର। ଯିଏକି ପକେଟରୁ ତଳେ ପଡ଼ିଯାଇଥିବା ଚଷମା ଖୋଳଟା ଉଠାଉଥିଲେ, ମୁହୂର୍ତ୍ତେ ରହିଗଲେ। ପୁଣି ଶୁଭିଲା, ଆରେ ସାରୁ, ସାରୁ। ପ୍ରଫେସର ତୁଷାର ଗୋଟିଏ ହାତରେ ତଳୁ ଉଠାଉଥିବା ଚଷମା ଖୋଳଟା ଧରି ମୁହଁ ଟେକି ଚାହିଁଲେ। ଭାବୁଥିଲେ, ଆରେ ଏଇ ନାଁଟା ତ କେବଳ ସ୍କୁଲ ସାଙ୍ଗ କାହିଁ କେତେ ଦଶନ୍ଧି ତଳ କଥା ବିଶୁ ହିଁ ଡାକେ। ସ୍ୱାମୀଜୀ ପ୍ରଫେସର ତୁଷାରଙ୍କୁ ତଳୁ ହାତ ଧରି ଉଠାଇଲେ। ଆଉ କିଛି ନ କହି ସେ ସିଧା ପ୍ରଫେସରଙ୍କୁ ଧରି ଚାଲିଥିଲେ, ଯିଏକି ମନ୍ତ୍ରମୁଗ୍ଧ ହୋଇ ତାଙ୍କୁ ଅନୁସରଣ କରୁଥିଲେ। ପଛରୁ ଶୁଭୁଥିଲା, ସାଧୁ ସାଧୁ। କିଏ କହୁଥିଲା, ଏଡ଼େ ବଡ଼ ସନ୍ନ୍ୟାସୀ ହେଇ ଏତେ ସାଧାରଣ। ଶିଷ୍ୟଗଣଙ୍କୁ ଆଡ଼େଇ ଦେଇ ସୁରକ୍ଷା କର୍ମୀମାନେ ସ୍ୱାମୀଜୀଙ୍କୁ ଏବଂ ପ୍ରଫେସର ତୁଷାରଙ୍କୁ ବାଟ କଢ଼ାଇ ବୁଲେଟ୍ ପ୍ରୁଫ୍ କାର୍ ଆଡ଼କୁ ଆଗେଇ ନେଉଥିଲେ। ପ୍ରଫେସରଙ୍କ କାର୍ ତାଙ୍କ ଘରେ ପହଞ୍ଚାଇ ଦେବା ପାଇଁ ଗାଡ଼ିର ଆଗ ସିଟ୍ରେ ବସିଥିବା ସୁରକ୍ଷାକର୍ମୀ କାହାକୁ ମୋବାଇଲରେ କହୁଥିଲେ। ତୁଷାରଙ୍କଠାରୁ ଚାବି ମାଗି ନେଇଥିଲେ ସେହି ସୁରକ୍ଷାକର୍ମୀ। ତୁଷାର କିଛି ବୁଝିବା ପୂର୍ବରୁ ସେମାନେ ଏକ ବିଶାଳକାୟ ଆଲିସାନ ହୋଟେଲ ନିକଟରେ ପହଞ୍ଚି ଯାଇଥିଲେ। ସେ ଓ ସ୍ୱାମୀଜୀ ଗୋଟିଏ ବିଳାସପୂର୍ଣ୍ଣ ରୁମ୍ରେ ବସିଥିଲେ। ସ୍ୱାମୀଜୀ କହୁଥିଲେ, ହଉ ତୁ ଆଗ ଏ ଗ୍ଲାସଟା ମଦ ପିଇଦେ, ତାପରେ କଥା ହେବା, ନା କ'ଣ କହୁଛୁ? ତୁଷାର ସ୍ଥାଣୁ ହୋଇ ବସି ରହିଥିଲେ। ବାସ୍ତବରେ ସେ କିଛି ବୁଝିପାରୁନଥିଲେ ବା ଜାଣିପାରୁନଥିଲେ। ହଁ, ତୁ କ'ଣ ଗୋଟାଏ ବଡ଼ ପ୍ରଫେସର ହେଇଛୁ ପରା? ମୋତେ ତ ଏଇ କିଛି ସମୟ ଭିତରେ ଚିହ୍ନି ସାରିବୁଣି। ମୁଁ ସେଇ ନୀଳଗିରିର ବିଶ୍ୱକେତନ, ତୋର ଆଦରର ପ୍ରିୟ ସାଙ୍ଗ ବିଶୁ ଓରଫ ସ୍ୱାମୀ ବିସ୍ମୟାନନ୍ଦ। ଆରେ ତୁ ଭାବୁଥିବୁ ମୁଁ ଏଠି କେମିତି? ତୋ ମନରେ ଉଠୁଥିବା ପ୍ରଶ୍ନ ତୁ ମୁହଁ ଖୋଲି ନ ପଚାରିଲେ ମଧ୍ୟ ମୁଁ ତୋତେ କହିବି, ନିଶ୍ଚୟ କହିବି। ତୋତେ ନ କହିବି ତ ଆଉ କାହାକୁ କହିବି? ଏବେ ଶୁଣ ମୋ କାହାଣୀ। ଦିନ ଦିନ ଧରି ମୋ ମାଲିକ ପଛରେ ଚାକର ପରି ଗୋଡ଼େଇଲି, ଗାଳି ବେଜିତ ଖାଇଲି। ହେଲେ ଯେତେ କାମ କଲେ ବି ନା ଦରମା ବଢ଼ୁଥିଲା ନା ବା ସମ୍ମାନ ମିଳୁଥିଲା। ଶେଷକୁ ବ୍ୟତିବ୍ୟସ୍ତ ହେଇଗଲି। ଏମିତି ଏକ ସମୟରେ ଦିନେ ମାଲିକଙ୍କ ଘରକୁ ଜଣେ ସାଧୁ ଆସିଲେ। କିଛି ଦିନ ରହିଲେ। ସେହି କେତେକ ଦିନ ତାଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଲି ଓ ପରିଣାମ ସ୍ୱରୂପ ତାଙ୍କର ଶିଷ୍ୟ ହେଇ ଚାଲି ଆସିଲି। ପ୍ରଥମରୁ ଭାରି ଡର ଲାଗୁଥିଲା। ଭାବୁଥିଲି କେମିତି ଏତେ ନିଷ୍ଠାରେ ବିନା ପିଆଜ ରସୁଣରେ ସାଧା ଖାଦ୍ୟ ଖାଇ ସାଧୁର ଜୀବନ ବିତାଇବି। ତାପରେ ଧୀରେ ଧୀରେ ଜାଣିଲି ଏତେ ବି କିଛି କଷ୍ଟ ନୁହଁ। ମୋତେ ମୋର ଗୁରୁ ସାଧୁ ବୁଝାଇଦେଲେ, ଏସବୁ ଲୋକ ଦେଖିବା ପାଇଁ କରିବାକୁ ପଡ଼ିବ। ସେଦିନ ମୁଁ ଚୁପ୍ ରହିଲି। ଦିନେ ନିରୋଳା ଦେଖି ସାହସ ସଞ୍ଚୟ କରି ତାଙ୍କୁ ପଚାରିଲି, ଆଜ୍ଞା, ଏହା ତ ଈଶ୍ୱର ଆଉ ନିଜକୁ ଠକିବା ସହ ସମାନ। ତା ଛଡ଼ା ଲୋକଙ୍କୁ ବା କେମିତି ସେମାନଙ୍କର ମନ ହୃଦୟକୁ କିପରି ଜିଣି ନିଜର କରିବି? ସାଧୁ ହସିଲେ, କହିଲେ, ଠକିବା ସେଇଟା କ'ଣ? ଆମେ କ'ଣ କାହାକୁ କିଛି ମାଗୁଛେ? ଯିଏ ଯାହା ଦେଲେ ଆମେ ତାହା ଗ୍ରହଣ କଲେ। ଏଥିରେ ଠକିବାର ପ୍ରଶ୍ନ ଉଠୁଛି କେଉଁଠୁ? କଷ୍ଟ ନ କଲେ କୃଷ୍ଣ ମିଳିବେ କେମିତି? ଅଳ୍ପ କିଛି ପରିଶ୍ରମ ତ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଲୋକଙ୍କ ମନ ଓ ହୃଦୟକୁ କିପରି ନିଜର କରିବ ତାହା କରିବା ତ ଅତି ସହଜ। କିଛି ଆଧ୍ୟାତ୍ମିକ ଶ୍ଲୋକ, କିଛି ଭାଗବତ ପଦାବଳୀ, ବେଦୋକ୍ତ କେତେକ ବାଣୀ, ଭଗବତ ଗୀତାର ଶ୍ଲୋକ ଆଦି ମନେ ରଖିବାକୁ ପଡ଼ିବ। ବେଳକାଳ ଦେଖି ସଭାରେ, ସତ୍ସଙ୍ଗରେ, ବ୍ୟକ୍ତିବିଶେଷଙ୍କ ସହିତ ଥିଲାବେଳେ ଭାଷଣ ପ୍ରସଙ୍ଗରେ କହିବାକୁ ହେବ। ବ୍ୟକ୍ତିଗତ ସ୍ତରରେ ଜଣ ଜଣଙ୍କ ସହ ମିଶି ସେମାନଙ୍କ ସମସ୍ୟା ବୁଝି ତାଙ୍କ ମନ ଚାହୁଁଥିବା ସମାଧାନ କହିଦେଲେ ସରିଲା କଥା। ଆରେ, ଗ୍ଲାସଟା ସେମିତି ରହିଛି ଯେ, ତୁ ନେଲୁନି କି? ମୁଁ ତ କଥା କହୁ କହୁ ଦୁଇଟା ପେଗ୍ ପିଇ ସାରିଲିଣି। ତୁଷାର ଦୀର୍ଘଶ୍ୱାସ ପକାଇ କହିଲେ, ମୋର ସେସବୁର ଅଭ୍ୟାସ ନାହିଁ। ଆରେ, ତୁଟା ସେମିତି ଶାକାହାରୀ ହେଇ ରହିଗଲୁ ପିଲାଦିନୁ? ହଁ, ଆଉ କ'ଣ କରିବା? ଆଚ୍ଛା ବିଶୁ, ତୁ ଯଦି ଏତେ କଥା କହିଲୁଣି, ତେବେ ତୋର ଏତେ ପ୍ରଖ୍ୟାତ ହେବାର ରହସ୍ୟଟା ଜାଣିପାରେ କି? ମୁଁ ଏଡ଼େ ବଡ଼ ସ୍ୱାମୀଜୀଙ୍କୁ ବିଶୁ ଆଉ ତୁ ତୋର କହିପାରିବି ତ? ତୁଷାରଙ୍କ କଥା ଶୁଣି ଠୋ ଠୋ ହେଇ ହସିଲେ ସ୍ୱାମୀଜୀ। କହିଲେ, ଆରେ ତୁ ପରା ମୋର ପିଲାଦିନର ସାଙ୍ଗ। ତୁ ମୋତେ ତୁ ତା କରିବୁନି ତ ଆଉ କିଏ କରିବ? ହଉ ଶୁଣ ମୋ କଥା। ମୁଁ ଏମିତି ଗୁରୁଙ୍କ ଚେଲା ହଉ ହଉ କେତେବେଳେ ସବୁ କଳା ଶିଖିଗଲି ଜାଣେନି। ଅବଶ୍ୟ ଏମିତି ରାତାରାତି ପ୍ରସିଦ୍ଧି ମିଳିଯାଇନି। ନିଜେ ବହୁ ଉପାଦେୟ ପୁସ୍ତକ ପଢ଼ିଲି, ଲୋକଙ୍କ ସମସ୍ୟା ବୁଝିଲି, ଚେଷ୍ଟା କଲି ବୁଝିବା ପାଇଁ, ଆଉ ଅନେକ ପୁରାଣ, ତଥ୍ୟ, ଉପନିଷଦ ସବୁ ପଢ଼ିଲି, ବ୍ୟାଖ୍ୟା ସବୁ ଗୁରୁଙ୍କଠାରୁ ବୁଝିଲି। ତାପରେ ଗୁରୁଙ୍କ ଅନ୍ତେ ନିଜେ ଗୁରୁ ହୋଇଗଲି। ସ୍ୱାମୀ ବିସ୍ମୟାନନ୍ଦ ପାଲଟିଗଲି। କିଛି ସମୟୋପଯୋଗୀ ଭଲ ଆଧ୍ୟାତ୍ମିକ କଥା ଶିଖିଲି, ଜାଣିଲି ଆଉ କହିଲି। ହଁ, ଏଇଟା ସତ ଯେ ଆଜିକାଲି କଥା ବିକିପାରିଲେ କିଣିବା ଲୋକଙ୍କ ଅଭାବ ହୁଏନି। ପରିଶ୍ରମ କରି ବିଶ୍ୱବିଖ୍ୟାତ ସାମ୍ରାଜ୍ୟ ଗଠନ କରି ଦେଶ ବିଦେଶରେ ଆସ୍ଥାନ ଜମେଇ କୋଟି କୋଟି ଟଙ୍କା ଆଦାୟ କରି ତାକୁ ବଞ୍ଚାଇବାକୁ ଚଳାଇବାକୁ ହେଲେ ଲୋକଙ୍କ ପାଖକୁ ଯିବାକୁ ହୁଏ। ନହେଲେ ସଂଗଠନ ସଂସ୍ଥା ରହିବ କେମିତି, ଚଳିବ କିପରି? ଆଉ ଗୋଟିଏ କଥା ମଧ୍ୟ ସତ ଯେ ଆମେ ବି ମଣିଷ। ତେଣୁ ଲୋକଲୋଚନ ଅଗୋଚରରେ ଗୁପ୍ତରେ କେବେ କେମିତି ମାଂସ ମଦିରା ଭକ୍ଷଣ କରିବାକୁ ପଡ଼େ। ସଂସାରରେ କାହାର ଭାବନାରେ, କାହାର ଆଶୀର୍ବାଦରେ ଆଉ କାହାର ହୃଦୟରେ ରହିପାରିଲେ ମଣିଷର ଗୋଟିଏ ଜନ୍ମ ଓ ଜୀବନ ସାର୍ଥକ ହେଲା ବୋଲି ଜାଣ। ହଉ ଛାଡ଼େ ସେସବୁ କଥା, ତୁ ତୋ କଥା କହ, ମୋ କଥା ତ ସବୁ ଶୁଣିଲୁ। ତାଙ୍କ ପ୍ରଶ୍ନ ଶୁଣିବା ବେଳକୁ ତୁଷାରଙ୍କର ପହୁଡ଼ ପଡ଼ିସାରିଥିଲା। ଏହା ଭିତରେ କେତେବେଳେ ଘରକୁ ସେ ଆସିଛନ୍ତି ତାଙ୍କର ମନେ ନାହିଁ।
ପରଦିନ ତୁଷାର ଖଟରେ ଶୋଇଥିଲେ। ଟିଭିରୁ ଭାଷଣ ଭାସି ଆସୁଥିଲା। ଶୋଇ ଶୋଇ ନିଜ ଖଟରେ ଶୁଣୁଥିଲେ ତୁଷାର। କହୁଥିଲେ ସ୍ୱାମୀ ବିସ୍ମୟାନନ୍ଦ, ଭଲ ଚିନ୍ତା କର, ଭଲ କଥା କୁହ, ଭଲ କର୍ମ କର, ନିଜ ଚତୁର୍ଦିଗରେ ସକାରାତ୍ମକତାର ବାତାବରଣ ରଖ। କାରଣ ଶୂନ୍ୟକୁ ଦେଉଥିବା ଜିନିଷ ବହୁଗୁଣା ହୋଇ ପ୍ରତ୍ୟାବର୍ତ୍ତନ କରେ। ଭିଡ଼ି ମୋଡ଼ି ହୋଇ ଉଠି ବସିଲେ। ମୋବାଇଲ ବାଜି ଉଠିଲା। ସେପଟୁ ସ୍ୱର ଭାସି ଆସିଲା, ଆସନ୍ତା ରବିବାରରେ ରୋଜମେରୀ ହୋଟେଲରେ ସାର୍ ନିରନ୍ତର ସମ୍ବନ୍ଧର ବାର୍ଷିକ ମିଳନ। ସକାଳୁ ସନ୍ଧ୍ୟା ଯାଏଁ ଅଛି ଉତ୍ସବ। ଯେମିତି ହେଉ ଆସିବେ, ମୋଟ ଉପରେ ଭୁଲିବେନି। ହସିଲେ ତୁଷାର। ଏତେ ପ୍ରହସନ! ସମାଜର ଚଟାଣରେ ପାଦଟା ଜବର ଭାବରେ ରଖିବା ପାଇଁ ମଣିଷର କି ଆପ୍ରାଣ ଉଦ୍ୟମ, ପ୍ରଚେଷ୍ଟା! ହଁ, ଏହି ବର୍ଷକୁ ମିଶାଇ ବୋଧହୁଏ 4 ବର୍ଷ ହେବ କି କ'ଣ, ସେଥର ୟୁନିଭର୍ସିଟିରେ ନିଜ ରୁମ୍ରେ ଗୋଟିଏ ରିସର୍ଚ୍ଚ ଆର୍ଟିକିଲ୍ ଲେଖିଲା ବେଳେ ଆବିର୍ଭାବ ହେଇଥିଲେ ଅବସରପ୍ରାପ୍ତ IAS Bimalendu. ସେ ପ୍ରସ୍ତାବଟି ଦେଉ ଦେଉ କିଛିଦିନ ଭିତରେ ଏହା ସମାଜର ଲବ୍ଧପ୍ରତିଷ୍ଠିତ ଲୋକଙ୍କ ସହାୟତାରେ ବେଶ୍ ଭଲ ଭାବରେ ଏକ ସଂଗଠନର ରୂପ ନେଇଥିଲା। ତୁଷାର ମଧ୍ୟ ବିମଳେନ୍ଦୁଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ପ୍ରତ୍ୟେକ ସଭ୍ୟ ଜଣେ ବା ଦୁଇ ଜଣ ଛାତ୍ର ବା ଛାତ୍ରୀଙ୍କୁ ମାସିକ କିଛି କିଛି ଅର୍ଥରାଶି ପ୍ରଦାନ କରିବେ, ଯଦ୍ୱାରା ମେଧାବୀ ଗରିବ ଛାତ୍ରଛାତ୍ରୀ ପ୍ରତିଷ୍ଠିତ ସରକାରୀ ଶିକ୍ଷା ଅନୁଷ୍ଠାନରେ, ବୈଷୟିକ ଶିକ୍ଷା ଅନୁଷ୍ଠାନରେ ମେଡ଼ିକାଲ ପାଠ, ଇଞ୍ଜିନିୟରିଂ ସହିତ 5 ବର୍ଷ ଯାଏଁ ନିର୍ବିଘ୍ନରେ ପାଠପଢ଼ା ଶେଷ କରି ଉପାର୍ଜନକ୍ଷମ ହୋଇପାରିବେ ଓ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ନିଶ୍ଚିତ ଭାବରେ ଏହା ଏକ ସାଧୁ ଉଦ୍ୟମ। ତୁଷାରଙ୍କର ଏଥିରେ କୌଣସି ଫାଇଦା ପାଇବାର ଅଭିସନ୍ଧି ନଥିଲା। କିନ୍ତୁ ଏହି ସଂଗଠନର ସଭାପତି ଯିଏକି ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ଥିଲେ, ସେ ପ୍ରତିଷ୍ଠା ପ୍ରତିପତ୍ତି ଲାଳାୟିତ ବ୍ୟକ୍ତି ଥିଲେ। ସେ ସ୍ୱୟଂ ପୃଥ୍ୱୀ ଓଡ଼ିଆ ସମାଜର ମଧ୍ୟ ସଭାପତି ଥିଲେ। ଆଜିକାଲିର ସୋବାଜି ଦୁନିଆରେ ଯେଉଁଦିନ ପ୍ରଫେସର ତୁଷାର ଜାଣିଲେ ପ୍ରତ୍ୟେକ ସମ୍ମିଳନୀରେ ପିଲାମାନଙ୍କୁ ସେମାନଙ୍କର ଯିବା ଆସିବା ଖର୍ଚ୍ଚ ସହ ଆୟୋଜନର ସମସ୍ତ ଖର୍ଚ୍ଚ ସଦସ୍ୟମାନଙ୍କୁ ବହନ କରିବାକୁ ପଡ଼ିବ, ଧୀରେ ଧୀରେ ନିଜ ଦେୟ ଦେଇ ଦେଇ ନିଜକୁ ସକ୍ରିୟତାରୁ ଦୂରେଇ ନେଇଥିଲେ। ତୁଷାର ଭାବୁଥିଲେ, ତାଙ୍କ ପରି ଜଣେ ସାଧାରଣ ମଣିଷ ଏ ସମାଜରେ ତିଷ୍ଠିଛନ୍ତି କେମିତି? ରାସ୍ତାରେ ଚଲୁ ଚଲୁ ତୁଷାର ନିଜକୁ, ସମାଜକୁ ନା ସମୟକୁ ଏ ପ୍ରଶ୍ନ ପଚାରୁଥିଲେ ନା ନିଜେ ଭାବି ହେଉଥିଲେ। ବିଚିତ୍ର ଚରିତ୍ରଧାରୀ ମଣିଷ ପ୍ରକୃତି ବୁଝିବା ସତେ କେଡ଼େ ଦୁରୂହ ବ୍ୟାପାର। ନଭବ୍ୟାପୀ ଅମୀମାଂସିତ ପ୍ରହେଳିକାକୁ ଅନୁସନ୍ଧିତ୍ସୁ ମନ ବିବେକ ନେଇ ସେ ବୁଝିବାକୁ ଚେଷ୍ଟା କରୁଥିଲେ। ସଂସାର ଚିଡ଼ିଆଖାନାରେ ଭେଳିକି ଭେଳିକି ମଣିଷ। ସଭାପତି ଅନୁଷ୍ଠାନର ସଦସ୍ୟମାନଙ୍କ ପଇସାରେ ସବୁ ଖର୍ଚ୍ଚ ଉଠାଇ ବଦାନ୍ୟତାର ଡିଣ୍ଡିମ ପିଟୁଥିଲେ ନା କ'ଣ? ପୁଣି ମନର କେଉଁ ନିଭୃତ କୋଣରୁ ତାଙ୍କର ଉଙ୍କି ମାରୁଥିଲା ଆଉ ଏକ ପ୍ରଶ୍ନ, ସନ୍ଦେହ। ହୁଏତ ଏପରି ସାଧୁ ଉଦ୍ୟମର ଅନ୍ତରାଳେ ରହିଥିଲା କିଛି ରାଷ୍ଟ୍ରୀୟ ସମ୍ମାନ ପ୍ରାପ୍ତିର ପ୍ରଚ୍ଛନ୍ନ ଲାଳସା ନା ଆକାଂକ୍ଷା। ଚିନ୍ତାର ଅଛିଣ୍ଡା ବଳୟର ଅହରହ ସଂଗ୍ରାମରେ ମଣିଷର ଉପଲବ୍ଧି କ'ଣ ହେବ ନା ମୋହ ମରୀଚିକା ପଛରେ ଧାଉଁ ଧାଉଁ ଧନ୍ଦି ହେଇଯିବ? ସିଦ୍ଧି ପ୍ରସିଦ୍ଧି ଆଦି ମାୟାର ଚୋରାବାଲିରେ ଆହୁରି ଆହୁରି ପଶିଯାଉଥିବା ମଣିଷର ମହତ୍ତ୍ୱ ଆକାଂକ୍ଷାର ଅନ୍ତ କେଉଁଠି, ତାହା ମଣିଷ ହୁଏତ ବୁଝିପାରେନି। ସମୟ ହିଁ କହିବ।
ଶୁଣିଲେ ଗପ ସିଦ୍ଧି ପ୍ରସିଦ୍ଧି। କିପରି ଲାଗିଲା ମତାମତ ଦେବାକୁ କମେଣ୍ଟ ବକ୍ସରେ ଜମାରୁ ଭୁଲିବେନି ଟି। ଆପଣମାନେ ସବୁବେଳେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ମୋ ଗପ ଗୁଡ଼ିକ ଏଥର ମଧ୍ୟ ସେୟାର କରିବେ। ମଣିଷ ସାମାଜିକ ଚଟାଣରେ ନିଜର ପାଦଟାକୁ ଜବର କରି ରଖିବା ପାଇଁ ଆପ୍ରାଣ ଚେଷ୍ଟା କରିଥାଏ ତଥା ସୁଦୃଢ଼ କରି ରଖିଥାଏ। ଏହା ସତ ନା ମିଛ? ଏହା ଯଦିଓ ଅତୀତରେ ଏତେ ବେଶୀ ନଥିଲା, ଆଜିକାଲି AI ଯୁଗରେ, କମ୍ପ୍ୟୁଟର ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ ଅତ୍ୟଧିକ ପ୍ରଚଳିତ ହେଇଯାଇଛି। ମୁଁ ପୁଣି ଥରେ ପଚାରିବି, ସତ ନା ମିଛ? ଆପଣମାନେ ଗପଟି ପସନ୍ଦ କରିଥିବେ ନିଶ୍ଚିତ ଭାବରେ। ବନ୍ଧୁଗଣରେ ସେୟାର କରିବେ, ପରିଚିତମାନଙ୍କୁ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ମୋ ତରଫରୁ ଅନୁରୋଧ କରିବେ। ପୁଣି ଆରଥରକୁ ଦେଖା। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।